ଆଜିର ଶେଷ ପର୍ଯ୍ୟାୟରେ ଯେଉଁ ରାମ କାହାଣୀ ସୁଭଦ୍ରା ବେହେରା ମହୋଦୟ ସମସ୍ତ ଜନତାମାନଙ୍କୁ ରାମରସରେ ଭସେଇଛନ୍ତି, ମଜେଇଛନ୍ତି, ଭିଜେଇଛନ୍ତି, ତାହା ଥିଲା ଆକର୍ଷଣୀୟ ଏବଂ ପ୍ରଣିଧାନ ଯୋଗ୍ୟ। ଯେହେତୁ ଏହି ରାମାୟଣ ପୁରପଲ୍ଲୀରେ ଆମ ସମସ୍ତ ଭାଇ ଭଉଣୀ, କୁନାକୁନି, ସମସ୍ତ ହିନ୍ଦୁମାନଙ୍କର ହୃଦୟରେ ସ୍ପନ୍ଦିତ। ଆଜି ଏହି ରାମରସରେ ସମସ୍ତେ ଆପ୍ୟାୟିତ ହୋଇଥିବା ଭିତରେ କେହି ଏହି ଅନୁଷ୍ଠାନ ବା ଏହି ରଙ୍ଗମଞ୍ଚକୁ ଛାଡ଼ିବା ପାଇଁ ଯେଉଁ ଚାହୁଁନାହାନ୍ତି, ଏହା ଅତି ଆଶ୍ଚର୍ଯ୍ୟର କଥା। ଯାହାକି ଓଡ଼ିଆ ସେକ୍ସପିୟର ରାଧାନାଥଙ୍କ ମତରେ ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ ବା ନୂଆ ଦିଶୁଥାଏ। ଏହି ଉକ୍ତିକୁ, ରାଧାନାଥଙ୍କ କଥାକୁ ସମ୍ମତି ଜଣାଇଥିଲେ ୱିଲିୟମ ସେକ୍ସପିୟର, "A thing of